ବଅଁରପାଳ ପଞ୍ଚାୟତ ସଭାଘରେ ବ୍ଲକ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ସପ୍ତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନୂତନ ଭାବେ ସର୍ବପ୍ରଥମେ ସାଂସଦ ରୁଦ୍ରନାରାୟଣ ପାଣି ଯୋଗ ଦେଇଥିବା ବେଳେ ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ଅମୀୟ କୁମାର ତ୍ରିପାଠୀ, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଅନୁଗୁଳ ବିଧାୟକଙ୍କ ପ୍ରତିନିଧି ଛବିମୋହନ ସାହୁ, ବିଡିଓ ଲୋଚନ ଦାସ ଏବଂ ଉପାଧ୍ୟକ୍ଷ ବନିତା ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଆରମ୍ଭରେ ଗଣମାଧ୍ୟମ ପ୍ରତିନିଧିମାନେ ସଭାର ଫଟୋ ଉଠାଇବା ସହ ଖବର ସଂଗ୍ରହ କରିବାକୁ ବୈଠକ ସ୍ଥଳକୁ ଯାଇଥିବା ବେଳେ ବ୍ଲକ ଚେୟାରମ୍ୟାନ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରିବା ସହ ସମସ୍ତେ ବାହାରକୁ ପଳାଇ ଯାଆନ୍ତୁ ବୋଲି କହିବାରୁ କିଛି ସମୟ ବୈଠକ ସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଅଧ୍ୟକ୍ଷ ପରବର୍ତ୍ତୀ ସମୟରେ ଭୁଲ ମାଗିବା ସହ ପୁନରାବୃତ୍ତି ହେବ ନାହିଁ ବୋଲି କହିଥିଲେ। ବୈଠକରେ ସେପ୍ଟେମ୍ବର ଡିସେମ୍ବର 23 ତାରିଖରେ ଅନୁଷ୍ଠିତ ସାଧାରଣ ସଭାର କାର୍ଯ୍ୟକ୍ରମକୁ ଦୃଢ଼ୀଭୂତ କରାଯାଇଥିଲା। ପରେ ବୈଠକରେ ଗ୍ରୀଷ୍ମକୁ ପ୍ରବାହକୁ ଆଖି ଆଗରେ ରଖି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଏବଂ ପରିମଳ ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ଆଲୋଚନା କରିଥିଲେ। ସାଂସଦ ଶ୍ରୀ ପାଣିଙ୍କୁ ଉକ୍ତ ଅଘଟଣ ବିଷୟରେ ପଚାରିବାରୁ କହିଥିଲେ ଯେ ଓଡ଼ିଶାରେ ଦୀର୍ଘଦିନର ସରକାରଙ୍କ ଆଭିମୁଖ୍ୟ ପରିବର୍ତ୍ତନର ନିରାକରଣ ହେବ। ଏହା ମୋର ଏଠାରେ ପ୍ରଥମ ବୈଠକ। ବିଗତ ଦିନର ତ୍ରୁଟି ଦେଖିଲି, ବିଚ୍ୟୁତ ନ ହେବା ପାଇଁ ଅନୁରୋଧ କଲି, ଆଉ 2 ବର୍ଷ ପରେ ଅତି ଉତ୍ତମ କାମ ହେବ ବୋଲି କହିବା ସହ ପାନୀୟ ଜଳ ଯୋଗାଣ କିଭଳି ସୁରୁଖୁରୁରେ ହେବ ତା ଉପରେ ଗୁରୁତ୍ୱ ଦେଇଥିଲେ। ବୈଠକରେ ତହସିଲଦାର ରବିନାରାୟଣ ଆଚାର୍ଯ୍ୟଙ୍କ ସମେତ ସମସ୍ତ ବିଭାଗର ଅଧିକାରୀ ଏବଂ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ଯନ୍ତ୍ରୀ ଗୌତମ ନାୟକ ଉପସ୍ଥିତ ଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୁଁ ସାମ୍ବାଦିକମାନଙ୍କୁ ଅସମ୍ମାନ କରିବା ଲୋକ ନୁହେଁ ବା ମୁଁ କେବେ ଅସମ୍ମାନ କରେ ନାହିଁ, କିନ୍ତୁ ସାମ୍ବାଦିକମାନଙ୍କ ସାଙ୍ଗରେ କିଛି ବାହାର ଲୋକ ଫଟୋ ଯାଇ ଉଠଉଥିଲେ, ତେଣୁ ମୁଁ କହିଦେଇଛି ଏବଂ ମୋ କଥା ସେତେବେଳେ ଯାହା କହିଥିଲି ଆପଣମାନଙ୍କୁ ୱିଡ୍ର କରିନେଇଛି।
ଆପଣ କଣ ବିଜେଡିର ଗୁଣ୍ଡା ସାଇଛନ୍ତି? ବିଜେଡିର ଆପଣ ଗୁଣ୍ଡା କି? ଆପଣ ବିଜେଡିର ଗୁଣ୍ଡା ସାଇଛନ୍ତି? ଆପଣ ବିଜେଡିର ଗୁଣ୍ଡା କି? ଆପଣ ବିଜେଡିର ଗୁଣ୍ଡା ସାଇଛନ୍ତି ସାର୍? ସାର୍, ଆପଣ ବିଜେଡିର ଗୁଣ୍ଡା।
ଆଜି ହେଲା ପଞ୍ଚାୟତ ସମିତି ବସିଥିଲେ।
ପଞ୍ଚାୟତ ସମିତି ବୈଠକରେ ଆଜି ପ୍ରଥମ ଥର ପାଇଁ ମୁଁ ଯୋଗଦାନ କରିଥିଲି। ବଅଁରପାଳ ଏକ ଐତିହାସିକ ଅତି ପ୍ରାଚୀନ ପଞ୍ଚାୟତ ସମିତି। ବର୍ତ୍ତମାନର ବ୍ୟବସ୍ଥାରେ ଦୁଇଟି ବିଧାନସଭା, ଅନୁଗୁଳ ବିଧାନସଭା, ଛେଣ୍ଡିପଦା ବିଧାନସଭାରେ ପରିବ୍ୟାପ୍ତ। କେବଳ ସେତିକି ନୁହେଁ, ଦୁଇଟି ଲୋକସଭାରେ, ଢେଙ୍କାନାଳ ଲୋକସଭାରେ ଏବଂ ସମ୍ବଲପୁର ଲୋକସଭାରେ। ସମ୍ବଲପୁର ଲୋକସଭାର ଯଶସ୍ୱୀ ସଦସ୍ୟ, ଭାରତ ସରକାରର ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ରୀ, ତାଙ୍କର ପ୍ରତିନିଧି ବି ଆସିଥିଲେ ଆଉ ବହୁତ ସୁନ୍ଦର ଆଲୋଚନା ହେଲା। ମୋତେ ଲାଗୁଛି ମୋଦି ସରକାର, ମୋହନ ସରକାରଙ୍କର ସମସ୍ତ ଲୋକହିତକର ଯୋଜନାକୁ ଆଗାମୀ ଦିନରେ ବଅଁରପାଳ ବ୍ଲକର ସବୁ ପଞ୍ଚାୟତରେ ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ। ବିଗତ ଦିନରେ ଯେଉଁ ତ୍ରୁଟି ବିଚ୍ୟୁତି, ସେ ବିଷୟରେ ବି ମୋର କିଛି ଅନୁଭୂତି ହେଲା। ଆଉ 35ଟି ପଞ୍ଚାୟତର ସରପଞ୍ଚ ଓ ସମିତି ମେମ୍ବର ସମସ୍ତଙ୍କୁ ମୁଁ ସେମାନଙ୍କ ଭିତରୁ ଅଧିକାଂଶଙ୍କୁ ମୁଁ ଦେଖିବାକୁ ପାଇଲି। ଆଉ ବିଗତ ଦିନରେ ଯାହା ଯାହା ତ୍ରୁଟି ବିଚ୍ୟୁତି ହେଇଛି, ଆଗାମୀ ଦିନରେ କେମିତି ହେଇପାରିବ ନାହିଁ, ସେ ବିଷୟରେ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କଲି।
ଆମମାନଙ୍କ ପକ୍ଷରୁ ଦୃଢ଼ ନିନ୍ଦା କରିଥିଲୁ ଏବଂ ବୈଠକ ତାଙ୍କର ସୁରୁଖୁରୁରେ ଚାଲିଲା। ଚାଲିଲା ପରେ ବୈଠକ ସମାପନ ପରେ ମାନନୀୟ ଚେୟାରମ୍ୟାନ୍ ମହୋଦୟ ବାହାରକୁ ଆସିଲେ। ତାଙ୍କ ସହିତ ଆମର ସାମ୍ବାଦିକ ବନ୍ଧୁମାନେ ଯୋଗାଯୋଗ କଲେ। ଘଟଣାର ଯେଉଁ ଘଟିଛି ସେ ଘଟଣା ବିଷୟରେ ତାଙ୍କୁ ପଚାରିଲେ। ସେ ସେଥିପାଇଁ ଦୁଃଖ ପ୍ରକାଶ କଲେ। ଆଗାମୀ ଦିନରେ ଏହା ନ ହେବା ପାଇଁ ମଧ୍ୟ ସେ କହିଲେ। ପରବର୍ତ୍ତୀ କଥା, ଅଗସ୍ତି ବେହେରା, ଆମର ମାନନୀୟ ବିଧାୟକ ଛେଣ୍ଡିପଦା, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ସେ ମଧ୍ୟ କହିଲେ ଯେ ଚେୟାର କମ୍ ଅଛି, ବସିବା ପାଇଁ ସଂଖ୍ୟା କମ୍, କାଳେ କିଛି ସଙ୍କଟ ହେବ ବୋଲି ସେ ଦୃଷ୍ଟିରୁ ତାଙ୍କର ଟଙ୍ଗ ସ୍ଲିପ୍ କରିଗଲା ଆଉ ଏକଥା ସେ କହୁ କହୁ କହିଦେଲେ। ଏହା କହିବା କଥା ନୁହଁ, ଏହା ଭୁଲ ଥିଲା। ସେ କଥା ମଧ୍ୟ ଅଗସ୍ତି ମାନେ ମାନନୀୟ ବିଧାୟକ ଅଗସ୍ତି ବେହେରା ପରୋକ୍ଷରେ ସ୍ୱୀକାର କଲେ।